ସେଇ ଅନୁସାରେ ଆମେ ଭାବିଥିଲୁ କି ପ୍ଲାନିଂ କରିଥିଲୁ କ'ଣ କେମିତି କରିବୁ। ତ ଆମେ ମାର୍କେଟ ଯାଇକି ସେଇ ଫ୍ରୁଟ୍ ସବୁ କିଣିକି ନେଇ ଆସିଥିଲୁ। ଆଉ ଇଏ ବନ୍ଦରକୁ ଦେଖ, ଏଇଠି ବସିକି ଟିକେ ଟିକେ ତାର ଯେଉଁ କଟ୍ ପିସ୍ ଗୁଡ଼ା ବାହାରୁଥାଏ, ସେଗୁଡ଼ା ଖାଉଥାଏ। ତାପରେ ସିଲୁ ବସିକି ବନଉଥାଏ କେକ୍ଟା। ଆକ୍ଚୁଆଲିରେ ଆମେ ଯେମିତି ଡିସାଇଡ଼୍ କରିଥିଲୁ ନା, ସେତେ ବଡ଼ ତରଭୁଜ ଆମକୁ କେଉଁଠି ବି ମିଳିଲାନି। ମାର୍କେଟରୁ ସିଜନ୍ ଚାଲିଗଲାଣି, ତ ତେଣୁକରି ଏତେ ବଡ଼ ତରଭୁଜ ଆଉ ମିଳିଲାନି। ଯାହା ଛୋଟ ମୋଟ ମିଳିଲା, ସେଇଟା ନେଇକି ଚାଲି ଆସିଲା। ଆଉ ସେଥିରେ କିଛି ବେରିଜ୍ ବଗେରା ଡେକୋରେଟ୍ କରିକି ଆମେ ଛୋଟ କେକ୍ ବନେଇ ଦେଇଥିଲୁ। ଏବେ ବହୁତ ଲୋକ କମେଣ୍ଟ କରିବେ କି ତୁମେ ଏଇଟା କ'ଣ ପାଇଁ କଲ? ଆରେ, କେକ୍ କିଣିକି ଆଣିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯାହା ପାଇଁ କେକ୍ ଆସୁଛି ସିଏ ବି ତ ଖାଇପାରିବା ଦରକାର ନା। ତ ଏଇଟା ହିଁ ତା ପାଇଁ ଥିଲା ବେଷ୍ଟ ଅପସନ୍। ଆଉ ତରଭୁଜ ଏମିତିରେ ବି ତାର ଫେଭରେଟ୍। ଆଉ ଇଏ ଆସିଗଲା ଆମର ବର୍ଥଡେ ପାଇଁ ଏବେ ଦେଖିବା ପାଇଁ କି ଆରେ ବାପରେ, ଏତେ ସାରା ଡେକୋରେସନ୍ ମୋ ପାଇଁ! ସିଏ ତ ପୁରା ହାପି ହାପି ହେଇଯାଇଥିଲା ଦେଖିକିନା। ତାପରେ ସେ କେକ୍ ତ ଏମିତିରେ କଟ୍ କରିପାରିବନି ନା, ତ ସେ ବାସ୍ ସେଇଠି ତାର ଏଇଟା ଫେଭରେଟ୍ ଜେଲି ଥିଲା, ସେ ଖାଇଲା। ଆଉ ତାକୁ ଟିକେ ମୁଁ ଏଇ ଯେଉଁ ସବୁ ଫ୍ରୁଟ୍ସ କଟା ହେଇଥିଲା, ସେଗୁଡ଼ାକ ବି ଟିକେ ଟିକେ ଖାଇଲା, because ତରଭୁଜ ହେଉଛି ତାର ପୁରା ଫେଭରେଟ୍।
ଆମର ଛୋଟ ଛୁଆମାନେ ତା ପାଇଁ କିଛି ଗିଫ୍ଟ ଆଣିଥିଲେ, ଯେଉଁଟାକି ସେମାନେ ତାକୁ ଦେଲେ।
ଆଉ ଏ ବର୍ଷର ବର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଥିଲା। ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଖୁସିରେ ରହୁ।